ପେଟ୍ରୋଲ ଡିଜେଲ ଅଭାବ ଆଶଙ୍କାରେ ଲୋକେ ଛାନିଆ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଲାଗିଛି ଲମ୍ବା ଲାଇନ୍। କେତେକ ସ୍ଥାନରେ ତେଲ ମିଳୁନଥିବାର ଅଭିଯୋଗ। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିବାଦରେ ଗର୍ଜିଲା ବିଜେଡି। କଟକ ଡିଜି ଅଫିସ ଆଗରେ ଆନ୍ଦୋଳନ। ବିଜେପି ସରକାରକୁ ଆସିବା ପରେ ନାରୀ ନିର୍ଯାତନା ବୃଦ୍ଧି ଅଭିଯୋଗ। ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ। ପୁରୀ ଡେଲାଙ୍ଗ ହରିପୁର ଗାଁରେ ବୋମା ମାଡ଼ ଓ ଫାୟାରିଂ। ଦୁଇ ଜଣ ଗୁରୁତର। ବେଆଇନ ଖଣି ଖାଦାନକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା। କିଛି ଯୁବକ ଭୋଜି କରୁଥିବା ବେଳେ କେତେକ ଦୁର୍ବୃତ୍ତ ଗୁଳି କରିଥିବା ଅଭିଯୋଗ। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ବେଆଇନ ଦେଶୀ ବନ୍ଧୁକ କାରବାର। ପୋଲିସ ଧରପଗଡ଼ କରି ଜବତ କଲା 8 ବନ୍ଧୁକ। ଜଙ୍ଗଲରେ ଲୁଚାଇଥିଲେ ଦୁର୍ବୃତ୍ତ। ଜନ୍ତୁ ଶିକାର ଓ ଅସାମାଜିକ କାମରେ ବ୍ୟବହାର ସୂଚନା। ଭିଜିଲାନ୍ସ ଜାଲରେ ଭଦ୍ରକ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର, ବାଲେଶ୍ୱର ଓ କେନ୍ଦୁଝରରେ ମଧ୍ୟ ଚଢ଼ାଉ। ଚିନି ରପ୍ତାନୀ ବନ୍ଦ କଲା ଭାରତ। ସେପ୍ଟେମ୍ବର 30 ଯାଏଁ ବିଦେଶକୁ ପଠାଯିବ ନାହିଁ ଚିନି। ଦେଶ ଭିତରେ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା। ସିଏକ୍ସଏଲ୍ ଓ ଟିଆରକ୍ୟୁ କୋଟାରେ ୟୁରୋପ ଓ ଆମେରିକାକୁ ରପ୍ତାନୀରେ ଲାଗୁ ହେବନି କଟକଣା। ବେଜିଂରେ ଟ୍ରମ୍ପ ଓ ଜିନପିଙ୍ଗ ହାଇ ପ୍ରୋଫାଇଲ ଆଲୋଚନା। ଆମେରିକାକୁ ଚୀନର ଚେତାବନୀ। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଛାଡ଼ିବୁନି ଆମେ। ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ସହଯୋଗୀ ଭାବେ କାମ କରିବାକୁ ଆହ୍ୱାନ।